ଆରମ୍ଭ ହେଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଘଣ୍ଟାଏ ଦର୍ଶନ କରିବେ ପରମାଣିକ ଟିକେଟଧାରୀ। 9ଟାରୁ 11ଟା ଯାଏଁ ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଲାଗିବ 3 ରଥ। ଖୋର୍ଦ୍ଧା ଟାଙ୍ଗୀ ଜାତୀୟ ରାଜପଥରେ ଠିକାଦାରଙ୍କୁ ଗୁଳି କରି ହତ୍ୟା। ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତଙ୍କ ଆକ୍ରମଣ। ହସ୍ପିଟାଲରେ ଡାକ୍ତରଙ୍କ ମୃତ ଘୋଷଣା। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଶିକାରୀ ଗୁଳିରେ 2 ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ବନ କର୍ମଚାରୀ। କହିଲେ ଅତ୍ୟାଧୁନିକ ଅସ୍ତ୍ର ନ ଦେଲେ କରିବେ ନାହିଁ ଜଙ୍ଗଲ ଡ୍ୟୁଟି। 5 ଦଫା ଦାବି ପୂରଣ ଉପରେ ଗୁରୁତ୍ୱ। ଦାବି ପୂରଣ ନହେଲେ ଜୁଲାଇ 10ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ରଥଯାତ୍ରାରେ ଖସିବ ତାତି। 21ରେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 22ରେ କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଗତ ରାତିର ବର୍ଷା ଦେଲା ଅସହ୍ୟ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ହିଟ୍ୱେଭ୍ ନେଉଛି ଜୀବନ। ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହରେ ଶତାଧିକ ଲୋକଙ୍କ ମୃତ୍ୟୁ। 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 54, ବିହାରରେ 52 ଜଣଙ୍କର ମୃତ୍ୟୁ। ଅଧିକାଂଶ ମୃତକଙ୍କ ବୟସ 60ରୁ ଅଧିକ। ସେପଟେ ଝାରସୁଗୁଡ଼ାରେ ଅଂଶୁଘାତ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବଂ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲରେ ଭାରତ ଚାମ୍ପିୟନ। କଳିଙ୍ଗ ଷ୍ଟାଡିୟମରେ ଲେବାନନକୁ 2-0 ଗୋଲରେ ହରାଇଲା ଭାରତ। ଭାରତୀୟ ଦଳର ପ୍ରଦର୍ଶନ ପାଇଁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।